ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତୁମ ଚରଣ ତଳେ ପାମରର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ଆଜି ମୁଁ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର କିଛି ହୃଦୟ ଓ ମନର କଥା କହିବାକୁ ଚାହୁଁଛି। ଆମର ହେଉଛି ସନାତନ ଧର୍ମ, ହିନ୍ଦୁ ଘର ଆମର। ଆମେ ସଦାସର୍ବଦା ଘରେ ହିଁ ଠାକୁର ପୂଜା କରିଥାଉ। ଆଜି ମୁଁ ଏଇ ଠାକୁରଙ୍କ ପୂଜା ଉପରେ କିଛି କହିବାକୁ ଚାହୁଁଛି। ତେଣୁ ଘରେ ଆମେ ବିଷ୍ଣୁଙ୍କୁ କିପରି ପୂଜା କରିବା, ସେ ବିଷ୍ଣୁଙ୍କର ପୂଜା ବିଧାନ କହିବି। ଯିଏ ମୋର ପିତା, ତାଙ୍କରି ନିର୍ଦ୍ଦେଶରେ ମୁଁ ଅନୁପ୍ରାଣିତ ହୋଇ ଏଇ ପୂଜା ପଦ୍ଧତିକୁ କହିବାକୁ ଚାହୁଁଛି। ଜୀବନର ଚଲାପଥରେ ଆଗେଇବାକୁ ହେଲେ କିଛି ନା କିଛି ଗୁରୁର ଆବଶ୍ୟକ ପଡ଼ିଥାଏ। ତେଣୁ ଗୁରୁ ବିନା ଗତିମୁକ୍ତି ନାହିଁ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ତେଣୁ ସେ ହିଁ ମୋର ଜନ୍ମ କରିଥିବା ପିତା। ତାଙ୍କରି ନିର୍ଦ୍ଦେଶରେ ମୁଁ ଅନୁପ୍ରାଣିତ। ତେଣୁ ତାଙ୍କରି ଦ୍ୱାରା ଆଦୃତ ମୁଁ ହୋଇ, ତାଙ୍କ ଦ୍ୱାରା ଆଦୃତ ହୋଇ ମୁଁ ଆଜି ବିଷ୍ଣୁ ପୂଜନ ବିଷୟରେ କହିବାକୁ ଚାହୁଁଛି। ପ୍ରଥମରେ ବିଷ୍ଣୁଙ୍କୁ ଘର ଭିତରେ ବସାଇବା, ଖଟୁଲି ଉପରେ ବସାଇକିରି ହାତରେ ତୁଳସୀ, ଜଳ, ପୁଷ୍ପ ଧରିବା। ଧରିକିରି ପ୍ରଥମରେ କହିବା, ଶଙ୍ଖଚକ୍ର ଗଦା ସାର୍ଗଂ ସୁଦର୍ଶନ ଧରୋ ହରି ଶ୍ରୀବତ୍ସ କୌସ୍ତୁଭାଭାସ ଧ୍ୟେୟ ବିଷ୍ଣୁ ସଦା ମମ। ଓଁ ଭୂର୍ଭୁବଃ ସ୍ୱଃ ବିଷ୍ଣବେ ଅର୍ଚ୍ଚନା ପୁଷ୍ପಂ ସମର୍ପୟାମି। ତାପରେ ଧ୍ୟାନ କରିବା ବିଷ୍ଣୁକୁ। ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟି ହରି ହିରଣ୍ୟୟ ବପୁ ଧୃତ ଶଙ୍ଖ ଚକ୍ର। ତାପରେ ଧ୍ୟାନ କରିସାରିଲା ପରେ ମନ୍ତ୍ର ଉଚ୍ଚାରଣ କରିବା। ଓଁ ଇଦಂ ବିଷ୍ଣୁಂ ବ୍ରଚକର୍ମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଗୁସୁରେ ସ୍ୱାହା। ଓଁ ଭୂର୍ଭୁବସ୍ୱଃ ଆସ୍ଥାନେ ବିଷ୍ଣବେ ନମଃ। ବିଷ୍ଣୁ ଆବାହନାମି ବିଷ୍ଣୁ ଅତ୍ରାଗଚ୍ଛ, ଇହ ଗଚ୍ଛ, ଇହ ଗଚ୍ଛ, ଇହ ତିଷ୍ଠ, ଇହ ତିଷ୍ଠ, ଅଧିଷ୍ଠାनं କୁରୁ ମମ ପୂଜା ଗୃହାଣಂ, ମମ ପୂଜା ଗୃହାଣಂ। ତାପରେ ପଞ୍ଚମୁଦ୍ରା ପର୍ଯ୍ୟନ୍ତ, ଦଶମୁଦ୍ରା ସମୟ ଅଭାବ ଥିଲେ ଦର୍ଶା ନଗଲେ ଚଳିବ। ତେଣୁ ଆମ କୌଣସି ମୁଦ୍ରା ଦେଖାଉନି, କାହିଁକିନା ଆମେ ଘରେ ପୂଜା କରୁଛେ। ସମସ୍ତଙ୍କ ପକ୍ଷେ ମୁଦ୍ରାଟାକୁ ଦେଖାଇବା କିଛି ଆବଶ୍ୟକ ନାହିଁ। ତାପରେ କ'ଣ କରିବା ନା, ଓଁ ଭୂର୍ଭୁବସ୍ୱଃ ବିଷ୍ଣବେ ଗନ୍ଧಂ ନମଃ। ଓଁ ଭୂର୍ଭୁବସ୍ୱଃ ବିଷ୍ଣବେ ପୁଷ୍ପାଣି ବୌଷଟ୍। ଓଁ ଭୂର୍ଭୁବସ୍ୱଃ ବିଷ୍ଣବେ ଧୂପಂ ସ୍ୱାହା। ଧୂପାର୍ଥେ ଆଚମନୀୟಂ ସ୍ୱାହା। ଓଁ ଭୂର୍ଭୁବଃ ସ୍ୱଃ ବିଷ୍ଣବେ ଦୀପಂ ସ୍ୱାହା। ଦୀପାର୍ଥେ ଆଚମନୀୟಂ ସ୍ୱାହା। ଧୂପ ଦୀପ ମାଲ୍ୟାର୍ଥେ ନୈବେଦ୍ୟಂ ସଂସ୍କାର ପ୍ରୋକ୍ଷಂ ବୀକ୍ଷଣಂ ପ୍ରକ୍ଷଣಂ ଚୈବ ତାଡ଼नं ତା ଚାବଗୁଣ୍ଠनं ତାଳତ୍ରୟं ଦିଗବନ୍ଧनं ଧେନୁମୁଦ୍ରା ପୀୟୂଷୀକରଣं ମହାମୁଦ୍ରା ପରମୀକାରଣं ଓಂ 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 ହସ୍ତେ ତୁଳସୀ ପୁଷ୍ପ ଜଳಂ ଗୃହୀତ୍ୱା ବିଷ୍ଣବେ ନମଃ। ଏଇ ମନ୍ତ୍ରଟାକୁ ତିନିଥର କହିବ। ହସ୍ତେ ତୁଳସୀ ଦଳ ପୁଷ୍ପଂ ଜଳଂ ଗୃହୀତ୍ୱା ଓಂ ବିଷ୍ଣବେ ନମଃ। ଅମୃତ କଳ୍ପିତ ଏଷ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟମ ଉପରେ ତିନିଥର ବୁଲାଇ ନୈବେଦ୍ୟର ଐଶାନ୍ୟ ଦିଗରେ ପକାଇବା। ଓಂ ଆଚମନୀୟಂ ସ୍ୱାହା ଏମିତି କହିବା। ତାପରେ କ'ଣ କରିବା? ପ୍ରାଣାଦି ପଞ୍ଚମୁଦ୍ରା ଦେଖାଇବାର ନିୟମ। ପ୍ରାଣାଦି ପଞ୍ଚମୁଦ୍ରା ଦର୍ଶୟତେ। ଓಂ ପ୍ରାଣାୟ ସ୍ୱାହା, ଓಂ ଆଚମନୀୟଂ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଉଦନାୟ ସ୍ୱାହା, ଓಂ ସମାନାୟ ସ୍ୱାହା। ପ୍ରାଣାଦି ପଞ୍ଚମୁଦ୍ରା ଦେଖାଇବାର ନିୟମ କେମିତି, ନିୟମଟାକୁ ବି ମଧ୍ୟ କହିଦେଉଛି। ବାମ ହାତର ପାପୁଲିରେ ଫୁଲଟିଏ ରଖ। ଓಂ ପ୍ରାଣାୟ ସ୍ୱାହା କହି ଦକ୍ଷିଣ ହସ୍ତର ତର୍ଜନୀ, ମଧ୍ୟମା ଓ ବୃଦ୍ଧାକୁ ଏକତ୍ର କରି ନୈବେଦ୍ୟ ଉପରେ ବୁଲାଇ, ମାନେ ଭୋଗ ଉପରେ ବୁଲେଇବ। ବୁଲାଇ ବାମ ହାତର ପୁଷ୍ପ ଉପରେ ଦେଖାଇ ଓಂ ଅପାନାୟ ସ୍ୱାହା କହି ଦକ୍ଷିଣ ହସ୍ତର ମଧ୍ୟମା, ଅନାମିକା ଓ ବୃଦ୍ଧା ତ୍ରୟର ଅଗ୍ରଭାଗକୁ ଏକତ୍ରିତ କରି ନୈବେଦ୍ୟ ଉପରେ ବୁଲାଇ ବାମ ହାତର ପୁଷ୍ପକୁ ଦେଖାଇବ। ଓಂ ବ୍ୟାନାୟ ସ୍ୱାହା କହି ଦକ୍ଷିଣ ହସ୍ତର ଅନାମିକା, କନିଷ୍ଠା ଓ ବୃଦ୍ଧ ଅଙ୍ଗୁଳିର ଅଗ୍ରକୁ ଏକତ୍ର କରି ନୈବେଦ୍ୟ ପରି ବୁଲାଇ ବାମ ହାତର ପୁଷ୍ପକୁ ଦେଖାଇବ। ଓಂ ଉଦାନାୟ ସ୍ୱାହା ଅର୍ଥ କହିବ। ତାର ଅର୍ଥ ହେଲା ଉଦାନାୟ ସ୍ୱାହା କହି କନିଷ୍ଠ, ତର୍ଜନୀ ଓ ବୃଦ୍ଧ ଅଙ୍ଗୁଳିର ଅଗ୍ରକୁ ଏକତ୍ର କରି ନୈବେଦ୍ୟ ଉପରେ ବୁଲାଇ ବାମ ହସ୍ତର ପୁଷ୍ପକୁ ଦେଖାଇବ। ଓಂ ସମାନାୟ ସ୍ୱାହା ଅର୍ଥ ହେଲା କହିବ ସମସ୍ତ ଅଙ୍ଗୁଳିର ଅଗ୍ରକୁ ଏକତ୍ରିତ କରି ନୈବେଦ୍ୟ ଉପରେ ବୁଲାଇ ପୁଷ୍ପକୁ ଦେଖାଇବ। ଗାୟତ୍ରୀ ମନ୍ତ୍ର ବୋଲିବ। ଓಂ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ସମୟକୁ କିଛି ଦୃଷ୍ଟିରେ ରଖିବା, ତାଙ୍କ ଜପ କରିବା। ତାପରେ ଚଣ୍ଡ କାଢ଼ିବା। ଚଣ୍ଡ ଦେବତା ବିଶ୍ୱକସେନାୟ ଚଣ୍ଡ ନୈବେଦ୍ୟಂ ସ୍ୱାହା। ବିଶ୍ୱକେଶନାୟ ଚଣ୍ଡ ନୈବେଦ୍ୟಂ ସ୍ୱାହା। ଆରତି କରିବା। ଆମର ତ ହିନ୍ଦୁ ଘର, ଆମେ ସମସ୍ତେ ଠାକୁର ପୂଜା କରିବା ପୂର୍ବରୁ ଆରତି ଯୋଗାଡ଼ କରିଥାଉ। ଗନ୍ଧ କର୍ପୂର ଦେଇ ଘିଅ ବଳିତାରେ ଏମିତି ଥୋଇଥିବା, ସଜେଇକିରି ଏମିତି ବିଷ୍ଣୁଙ୍କୁ ଖଟୁଲି ଉପରେ ବସେଇଥିବା। ବସେଇକିରି ଆମେ କ'ଣ କରିବା, ଆମର ଠାକୁରଙ୍କର କରିବା ଆରତି। ଅଗ୍ନିର୍ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ପ୍ରଦୃଶ୍ୟତେ ସୈବ ଜ୍ୟୋତି ରୂପେଣ ଦୀପୟାମି ନିବେଦୟେତ୍। କର୍ପୂରବର୍ତ୍ତି ସଂଯୁକ୍तं ବର୍ଣ୍ଣିନା ଯୋଚିतं ମୟା ଆରତ୍ରିକम् ଇଦं ଦିବ୍ୟं ଗୃହାଣ ଜଗଦୀଶ୍ୱର। ଓଁ ଭୂର୍ଭୁବସ୍ୱଃ ବିଷ୍ଟମେ ଇଦम् ଆରତ୍ରିକं ସମର୍ପୟାମି। ଏହା କରିସାରିବା ପରେ ଆମେ ପୁଷ୍ପାଞ୍ଜଳି ଠାକୁରଙ୍କ ଉପରେ ସପରିବାର ମିଶିଥିବା, ହାତ ଯୋଡ଼ିକି ଠାକୁରଙ୍କ ପାଖରେ ବସିଥିବା, ଆମେ ସପରିବାର ମିଶିକିରି ପୁଷ୍ପାଞ୍ଜଳି ଦେବା। ନାନା ବିଧାନି ପୁଷ୍ପାଣି ନାନାବର୍ଣ୍ଣ କୃତାନି ଚ ନିବେଦିତାନି ଭକ୍ତା ମେ ଗୃହାଣା କୁସୁମାଞ୍ଜଳି। ତାପରେ ନମସ୍କାର କରିବା। ଆବାହନାಂ ନ ଜାନାମି ନ ଜାନାମି ବିସର୍ଜନಂ ପୂଜାं ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର, କ୍ଷମସ୍ୱ ପରମେଶ୍ୱର। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମ ଚରଣ ତଳେ ପ୍ରଣତି ଜଣାଇ ଆଜି ମୁଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ବିଷ୍ଣୁ ପୂଜା ବିଷୟରେ ଉପସ୍ଥାପନା କଲି। କାଲି ଆଗାମୀ ଏପିସୋଡ଼ରେ ମୁଁ ଶିବଙ୍କୁ କେମିତି ପୂଜା କରାଯିବ ଆପଣମାନଙ୍କ ଆଗରେ ନିଶ୍ଚିନ୍ତ କହିବି। ଆମେ ଏଇଭଳି ଆମର ଘରେ ମନ୍ତ୍ର ପୂଜା କରି ଠାକୁରଙ୍କୁ ବସାଇ ପାରିବା। ଆମର ହେଉଛି ସନାତନ ଧର୍ମ। ସନାତନ ଧର୍ମକୁ ପୁଣି ଆମେ ଉଜ୍ଜୀବିତ କରିବା। ଆଜିକାଲି ସଂସ୍କୃତି ଏତେ ତଳକୁ ଖସିଗଲାଣି, ଆଜିକାଲି ସଂସ୍କୃତି ବିଲୁପ୍ତ ହେବାକୁ ବସିଛି। ତେଣୁ ଆମେ ତାକୁ ମିଳିମିଶି ସମସ୍ତେ ଚାହିଁଲେ ପୁଣି ଆମ ସନାତନ ଧର୍ମ ସ୍ଥାପନ ହେବା। ଆମେ କାଳିଆ ପାଖରେ ଶପଥ ନେବା, ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇବା, ସଂସାର ଭଲମନ୍ଦ ପାଇଁ ଆମେ ତାଙ୍କ ପାଖରେ ସଦାସର୍ବଦା କରୁଣା ଭିକ୍ଷା ମାଗିବା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।